ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାରିଆଡ଼େ ରଜ ମଉଜକୁ ବିଭିନ୍ନ ପ୍ରକାର ବିଭିନ୍ନ ଭାବେ ମନାଇଛନ୍ତି ଏବଂ ଯେଉଁଠି ଦେଖିବା ଝିଅମାନଙ୍କର ଏଇ ଗଣପର୍ବ ରଜପର୍ବକୁ ଏମିତି ଖୁସି ମନାଇଛନ୍ତି। ଆମ ଛତ୍ରପୁର ସହରର କଳା ବିକାଶ କେନ୍ଦ୍ର, ଯାହାକି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ନାଚ ଗୀତର ଏକ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ ଓଡ଼ିଶୀ, ଏଭଳି ଏଇ କଳା ବିକାଶ କେନ୍ଦ୍ରର ଶ୍ରୀମତୀ ଅଳକା ସାହୁଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଆସିଛି ଏହି ରଜ ମଉଜ। ଆମେ ପଚାରି ବୁଝିବା ସେଇ କଳା ବିକାଶ କେନ୍ଦ୍ରର ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟର ଅଧ୍ୟକ୍ଷା, ଯିଏକି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ଶ୍ରୀମତୀ ଅଳକା ସାହୁ। ଏଇ ଯେଉଁ ପିଲାମାନଙ୍କୁ ଦୋଳି ବାନ୍ଧି, ଦୋଳି ଝୁଲେଇ, ପିଠା ଏବଂ ପାନର ଯେଉଁ ଆସର ଜମିଛି, ଯିଏ ଆସିଲେ ଅତିଥିଙ୍କୁ ପାନ ମଧ୍ୟ ଦେଇଛନ୍ତି ଏବଂ ପିଲାମାନଙ୍କ ସହିତ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମିଠା ପିଠା ଖୁଆଇ ମଧ୍ୟ ଖୁସି କରାଇଛନ୍ତି। ଏବଂ ଏଇ ଯେଉଁ ଖୁସି ମଜାର ଆସର, ଆମେ ପଚାରି ବୁଝିବା ତାଙ୍କରି ଅନ୍ତରରେ ଆଉ କ'ଣ ଅଛି।
ନମସ୍କାର, ମୁଁ ଶ୍ରୀମତୀ ଅଳକା ସାହୁ, ଓଡ଼ିଶୀ ଡ୍ୟାନ୍ସର।
ମ୍ୟାଡ଼ାମ୍, ଆଜି ରଜ ପର୍ବ ଅବସରରେ ଆପଣ ରଜ ପର୍ବକୁ ଧୁମଧାମରେ ପାଳନ କରିଛନ୍ତି, ତ ୟା ଉପରେ କ'ଣ କହିବେ ଆଜି?
ଆକ୍ଚୁଆଲି ରଜ ପର୍ବଟା ଆମ ସମସ୍ତଙ୍କ ସ୍ତ୍ରୀ ଲୋକ ପାଇଁ। ତେଣୁ ମୁଁ ଚାହୁଁଥିଲି କ'ଣ ଯେ ଡ୍ୟାନ୍ସ କ୍ଲାସ୍ରେ ସବୁ ପିଲା ତ ଏନ୍ଜୟ କରୁଛନ୍ତି, ଲେକିନ୍ ମୋର ମେଇନ୍ ଉଦ୍ଦେଶ୍ୟ ଥିଲା ଆମର ଅଭିଭାବକମାନଙ୍କର। ଅଭିଭାବକମାନେ ମାନେ ସବୁବେଳେ ଆସୁଛନ୍ତି, ବସୁଛନ୍ତି, ଛୁଆକୁ ନେଇକି ପଳାଉଛନ୍ତି, କିଛି ଗୋଟେ ଏନ୍ଜୟ କରିପାରୁନାହାନ୍ତି। ତେଣୁ ମୁଁ ଚାହିଁଲି ଏଥର ଏମିତି କରିବି, ସେମାନଙ୍କ ପାଇଁ କିଛି ଗୋଟେ ଡାନ୍ସ ଆଇଟମ୍ ରଖିବି, ସେମାନେ ଟିକେ ମଜା କରିବେ, ଟିକେ ଫ୍ୟାସନ୍ ଶୋ କରିବେ। ସେ ଉଦ୍ଦେଶ୍ୟରେ ମୁଁ ଆଜି ସେମାନଙ୍କୁ ଡାକିଛି। ସମସ୍ତେ ସଜବାଜ ହେଇକି ଆସିଛନ୍ତି। ତେଣୁ ମୁଁ ଚାହୁଁଛି ଅଭିଭାବକମାନେ କେମିତି ଗୋଟେ କିଛି ଗୋଟେ କହିବେ ପ୍ୟାରେଣ୍ଟସ୍ ମାନେ।
ଆଜି କିଭଳି ଭାବରେ ରଜ ପାଳନ କଲେ ଆଉ ଦିନ ସାରା କେମିତି ଆପଣଙ୍କର ବିତିଗଲା?
ଦେଖନ୍ତୁ, ଆମର ତ ଆର୍ମି ସ୍କୁଲ, ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛୁଟି ନାହିଁ। ମୁଁ ସକାଳେ ସ୍କୁଲ ଯାଇଥିଲି, କିନ୍ତୁ ଏଇଟା ମୁଁ ରଖିଲି 3ଟା ପରଠୁ। 3ଟା ପରଠୁ ଆମେ ପିଠାପଣାର ଆୟୋଜନ କରିଥିଲୁ, ପାନର ଆୟୋଜନ କରିଥିଲୁ। ଆଉ ଧୀରେ ଧୀରେ ସବୁ ପ୍ୟାରେଣ୍ଟସ୍ ଆସିଲା ବେଳେ 4ଟା ହେଇଗଲା। ତା ପରଠୁ ଆମର ଚାଲିଛି, ଏଠି 7ଟା ହେଲାଣି, ଚାଲିଛି ମଜା। କାହାର ଘରକୁ ଯିବା ପାଇଁ ଇଚ୍ଛା ନାହିଁ। ତେଣୁ ମୁଁ ଚାହୁଁଛି ଆମର ଫୋକସ୍ଟା ଯଦି ସେମାନଙ୍କ ଉପରେ ଟିକେ ପଡ଼ିବ, ଭଲ ହେବ।
Thank you. ପରିଚୟ?
ମୋ ନାଁ ଦୀପ୍ତିମୟୀ ମହନ୍ତ ଆଉ ମୋ ଝିଅ ଏଇ ଅନୁଷ୍ଠାନର ଜଣେ ଛାତ୍ରୀ। ଆଉ ହେଇଯିବ ପାଖାପାଖି 2 ବର୍ଷ, 2.5 ବର୍ଷ ହେଇଯିବ ମୁଁ ଆସିଲିଣି। ଆଉ ଏଇଟା ହଁ, ଓଡ଼ିଶୀ ଶିଖୁଛି ଝିଅ, 2 ବର୍ଷ ହେଲାଣି।
କ'ଣ ନାଚ ଶିଖାଉଛନ୍ତି?
ଆଉ ବହୁତ ଭଲ ଲାଗିଲା ଏ ବର୍ଷ, ମାନେ ଆମେ ଏନ୍ଜୟ କଲୁ, ବହୁତ ଭଲସେ ଏନ୍ଜୟ କଲୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଛତ୍ରପୁରରେ। ମୁଁ ବହୁତ ବର୍ଷ ରହିଲିଣି, କିନ୍ତୁ ଅନୁଷ୍ଠାନରେ ଏଇଟା ପ୍ରଥମ ଥର ପାଇଁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ୍ କରିଛନ୍ତି। ଆଉ ବହୁତ ହିଁ ଛୁଆମାନେ ବି ଏନ୍ଜୟ କଲେ, ଆମେ ବି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ପିଠାପଣା, ପାନ ସବୁକିଛି ହେଇଥିଲା ଆଉ ବହୁତ ଭଲ ଲାଗୁଛି। ଆଉ
ଓଡ଼ିଶାରେ କେଉଁଠି କ'ଣ ଭାବେ, କିପରି ଭାବେ ରଜ ପାଳନ ହେଉଛି ଆଉ ଏଠି କେମିତି ଆଗାମୀ ଦିନରେ ହେବ, ଯେଉଁଟାକି ପିଲାମାନେ ଖୁସି ହେବେ?
ଆଉ ହଁ, ନିହାତି ଏଇ ଅନୁଷ୍ଠାନରେ ଏଇଟା ମୁଁ ପ୍ରଥମ ଥର ଆଟେଣ୍ଡ କଲି। ଆଉ ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଏମିତି ମ୍ୟାଡ଼ାମ୍ କରନ୍ତୁ ଆୟୋଜନ, ଆଉ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବା। ଆଉ ଛତ୍ରପୁରରେ ପ୍ରଥମ କରି ଏଇ ବର୍ଷ ଗ୍ରାଉଣ୍ଡରେ ବି ଆମର ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ବହୁତ ହିଁ ଭଲ ଲାଗିଲା। ଆଉ ଏତିକି କହିବି।
ନମସ୍କାର, ମୋ ନାଁ ବନିତା ବେହେରା। ପ୍ରଥମେ ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ରଜ। ଆଜି ଅପାଙ୍କର ଦୟାରୁ ଯାହା ବି ଆମେ ଯାହା ବି ଏନ୍ଜୟ କଲୁ, ମାନେ ଗୋଟେ ଖୁସି ଥିଲା କି କହିବୁ ଅପାଙ୍କୁ କହିବୁ, ବଟ୍ କହିବା ପୂର୍ବରୁ ଅପା ଏ ଜିନିଷଟା ଆୟୋଜନ କଲେ। ପିଲାଙ୍କ ସହିତ ଆଜି ବି ଆମେ ପିଲା ହେଇଗଲୁ ଆଉ ବହୁତ ଖୁସି ଲାଗିଲା। ପାନ ଖାଇଲୁ, ଦୋଳି ଖେଳିଲୁ, ଅଳତା ଲଗେଇଲୁ। ପ୍ରାୟ 3ଟା 4ଟାରୁ ଆସିକି।
ଯେମିତିକି ଆଜିର ଦିନଟା ପିଲାଦିନର ବେଳ ଭଳିଆ ଲାଗୁଛି।
ଆଜ୍ଞା, ପିଲାଦିନେ ଯେମିତି ମାନେ ଘରେ ଖାଉ କିମ୍ବା ନ ଖାଉ, ଏଇଠିକି ଦୋଳି ପାଖକୁ ଆସୁ, ପିଠା ଖାଉ, ଦୋଳି ଖେଳୁ, ସେମିତି ସବୁ ଆଜି ଲାଗିଲା। ପାନ ଖାଇଲୁ, ଅଳତା ଲଗେଇଲୁ, ସଜବାଜ ହେଇକି ଆସିଛୁ। ଆଉ ପ୍ରାୟତଃ ଲେଡ଼ିସ୍ ମାନେ ଆଜିକାଲି ଶାଢ଼ୀ ପିନ୍ଧନ୍ତିନି, ବଟ୍ ଆଜି ଆମେ ଏଇ ରଜ ପାଇଁ ସଜବାଜ ହେଇକି ଆସିଛୁ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଅଳକା ଅପା, ସାଗର ଭାଇ ଆଉ କେଶବ ଭାଇ, ସେମାନେ ସମସ୍ତେ ସହଯୋଗ କରିକି ଆଜିର ଏଇ ଯେଉଁ ରଜ ପର୍ବଟାକୁ ଭଲସେ ସେଲିବ୍ରେଟ୍ କରିବୁ ବୋଲିକି ମାନେ କ'ଣ, ହଁ, ସମସ୍ତଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।
ମୁଁ ସାଗରିକା ଦାସ। ମୋ ଝିଅମାନେ 2 ଜଣ ଝିଅ ଏଠି ଡ୍ୟାନ୍ସ ଶିଖୁଛନ୍ତି। ମୋର ଘର ହିଁ ଛତ୍ରପୁର।
ଆଉ ମ୍ୟାମ୍କୁ ସ୍ପେଶାଲି thank you, ଏତେ ସବୁ ମାନେ ପ୍ରିପାରେସନ୍ କରିକିରି ଯାହା ମାନେ ଆମ ଗୃହିଣୀମାନଙ୍କୁ ବାହାରକୁ ଆଣିକି ଏତେ ସବୁ ପ୍ରିପାରେସନ୍ କଲେ, ଆଉ ସେଥିପାଇଁ ସ୍ପେଶାଲି thank you. ଆଉ ସମସ୍ତେ ତ କହିଲେଣି। ଆଉ
ରଜ ପର୍ବ ଉପରେ କ'ଣ କିଛି?
ଆଉ ଆମେ ଛୋଟବେଳେ ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ପିଲାମାନଙ୍କ ପାଇଁ ଆମେ ସବୁ ଘରେ ଦୋଳି ବାନ୍ଧିକି ଘରେ ବି ମ୍ୟାମ୍ଙ୍କ ପାଇଁ, ମ୍ୟାମ୍ ଏଇଠି ଅନୁଷ୍ଠାନରେ ବାନ୍ଧିଲା ପରେ ମ୍ୟାମ୍ ପିଲାମାନେ ଖୁସି ହେଇକିରି ଆସିକିରି ଆଉ ଏଇଠି ଦୋଳି ଖେଳିକିରି ତାଙ୍କେ ମଜାମସ୍ତି କରୁଛନ୍ତି। ଆଉ ଘରେ ଆମେ ପୋଡ଼ ପିଠା ଏଇସବୁ ପିଠା ପଣା ତିଆରି।
ଆଜିର ଏ ଅନୁଷ୍ଠାନରେ ଯେଉଁ ରଜ ପର୍ବ ପାଳନ ହେଲା, ଏହାପରେ ଆପଣ କ'ଣ କହିବେ ଆଉ କେମିତି ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ
ଗୀତାଞ୍ଜଳି ମିଶ୍ର, ମୁଁ ଫୁଲବାଣୀରୁ ଆସିଛି। ଏଇ ତ ଆମର ଏଇ ପ୍ରୋଗ୍ରାମ୍ ବହୁତ ଭଲ ଲାଗେ। ମୁଁ ସମର୍ କୋର୍ସରେ ମୋ ଛୁଆକୁ ନେଇକିରି ଏଇଟା ମାନେ ଡ୍ୟାନ୍ସ କ୍ଲାସ୍ ପାଇଁକି ମୁଁ ଆସେ। ମ୍ୟାଡ଼ାମ୍ ତ ଏଇ ବର୍ଷ ବହୁତ ମାନେ ରଜ ଉତ୍ସବଟା ଗୋଟେ ବହୁତ ସେଲିବ୍ରେସନ୍, ମାନେ ଏମିତି ଆଉ ବହୁତ ଉତ୍ସାହିତ ଲାଗୁଛି। ଛୁଆମାନଙ୍କୁ ନେଇକିରି ମୁଁ ବି ହେଲେ ଆସିଛି, ମାନେ ଖୁସି ବନେଇକିରି ପିଲାମାନଙ୍କର ଇଏ ପାଇଁ ଯିବୁ ଆଉ।
ଫୁଲବାଣୀରେ ରଜ ପର୍ବ କେମିତି ପାଳନ ହୁଏ?
ବହୁତ ବଢ଼ିଆ ହୁଏ। ତାଠୁ ବି ହେଲେ ଏଇଠି ବି ହେଲେ ବେଟର୍। ଏ ବର୍ଷ ତ ମୁଁ ଆଉ ଯାଇପାରିଲିନି। ଏଇଠି ବି ମ୍ୟାଡ଼ାମଙ୍କର ମାନେ ଏଇ ମାନେ ସେ ପ୍ରୋଗ୍ରାମକୁ ବହୁତ ମାନେ ଭଲ ଲାଗିଲା, ତ ଏଇଠି ବି ରହିଲୁ।
ସମସ୍ତେ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।